ଫିଲିପାଇନ୍ସରେ ପ୍ରଳୟଙ୍କରୀ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.8। ଭୂକମ୍ପର କେନ୍ଦ୍ରସ୍ଥଳ ଫିଲିପାଇନ୍ସର ମିନ୍ଦାନାଓ। ଶକ୍ତିଶାଳୀ ଭୂକମ୍ପ ପରେ ଫିଲିପାଇନ୍ସ, ଇଣ୍ଡୋନେସିଆ ଏବଂ ଜାପାନର ଉପକୂଳ ପାଇଁ ସୁନାମି ଆଲର୍ଟ। ଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ଆଜି ବିରୋଧୀ ଇଣ୍ଡିଆ ବ୍ଲକର ଗୁରୁତ୍ୱପୂର୍ଣ୍ଣ ବୈଠକ। 23ଟି ରାଜନୈତିକ ଦଳ ଯୋଗଦେବା ସୂଚନା। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏବଂ କେନ୍ଦ୍ର ସରକାରଙ୍କ ନୀତିକୁ ନେଇ ହେବ ଆଲୋଚନା। ପ୍ରତି ଆହୁରି 3 ଡିଗ୍ରୀ ବଢ଼ିବ ଉପକୂଳ। ଦକ୍ଷିଣ ଓଡ଼ିଶାରେ ନାକେଦମ କରିବ ପ୍ରବଳ ଗରମ ସହ ଗୁଳୁଗୁଳି ନେଇ ଆକଳନ। 10ରୁ 13 ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। କାଳବୈଶାଖୀ ପ୍ରଭାବରେ ଉପକୂଳରେ ଝଡ଼ ବର୍ଷା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତଦେହ ମିଳିବା ଘଟଣା। ପ୍ରେମିକଙ୍କ ସହ ଫୋନରେ 10 ମିନିଟ୍ କଥା ହୋଇଥିଲେ ଚନ୍ଦ୍ରିକା। ଏହା ଥିଲା ଶେଷ କଲ୍। ଏହାପରେ ନୂଆ ପ୍ରେମିକାଙ୍କୁ କଲ୍ କରିଥିଲା ଓଏସ୍ ପ୍ରେମିକ। ଆଜି ମୟୂରଭଞ୍ଜର ରଙ୍ଗମାଟିଆରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଲୋକାର୍ପଣ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟ କିଛି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବାର ରହିଛି କାର୍ଯ୍ୟକ୍ରମ। ଭାରତ ଆଫଗାନିସ୍ତାନ ଟେଷ୍ଟ ଦୃଢ଼ ସ୍ଥିତିରେ ଭାରତ। ପ୍ରଥମ ଇନିଂସରେ 564 ଘୋଷଣା। ସଲିମକୁ 6 ୱିକେଟ୍। ପ୍ରଥମ ଇନିଂସରେ 113 ରନରେ 5 ୱିକେଟ୍ ହରାଇଛି ଆଫଗାନି ଟିମ୍। ସୁତାରଙ୍କ ଘାତକ ବୋଲିଂ।